ପଞ୍ଚାୟତ କାର୍ଯ୍ୟାଳୟରୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ସାଇବର ଠକେଇଙ୍କ ଟାର୍ଗେଟରେ ପଞ୍ଚାୟତ କାର୍ଯ୍ୟାଳୟ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ କବରୀବାହଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଆକାଉଣ୍ଟରୁ 4 ଲକ୍ଷରୁ ଅଧିକ ସରକାରୀ ଟଙ୍କା ହଡପ କରି ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି।
9 ମାସ ହେଇଥିଲା। ଆମେ ଯେତେକ୍ଷଣ ପେମେଣ୍ଟ କରବାର୍ ଲାଗି ପାସବୁକ୍ ଚେକ୍ କଲୁ, ଦେଖଲୁ ଯେ ଆମନୁ 4,08,000 କେତେ ଟଙ୍କା ନେଇଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ ଘବରେଇଗଲୁ ଆଉ ଦିନେ ଛାଡ଼ିକିରି ଆସିକିରି ସାଇବର ଥାନାରେ ଦେଲୁ। ସାଇବର ବାଲା ଆମକେ ବହୁତ ହେଲ୍ପ କଲେ ଆଉ ଆଜି ସେ ଆସାମୀକେ ଧରିଛନ୍।
ଦର୍ଶକ ବନ୍ଧୁ, କବରୀବାହଲ ପଞ୍ଚାୟତର ପଞ୍ଚମ ଫାଇନାନ୍ସ କମିଶନ ଆକାଉଣ୍ଟରୁ ଗତ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଛଅଟି ପର୍ଯ୍ୟାୟରେ ମୋଟ 4,08,039 ଟଙ୍କା ଗାୟବ ହୋଇଯାଇଥିଲା। ଏ ଘଟଣା ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ନଳିନୀ ବଂଶର ଜାଣିବା ପରେ ସେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ କରିଥିଲେ ଆଉ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ସେପଟେ ପ୍ରାଥମିକ ତଦନ୍ତରୁ ଉକ୍ତ ଟଙ୍କା ସମ୍ବଲପୁର ସକର୍ମା ଅଞ୍ଚଳର ଧର୍ମେନ୍ଦ୍ର ଯାଦବ ନାମକ ଜଣେ କ୍ଷୀର ବିକାଳୀଙ୍କ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଥିବା ବେଳେ ତାଙ୍କୁ ପଚରା ଉଚରା ପରେ ବିଷ୍ଣୁ ପ୍ରସାଦ ପାଣ୍ଡେ ଏହାର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା।
ଜଣେ ବିଷ୍ଣୁ ପ୍ରସାଦ ପାଣ୍ଡେ, ତାଙ୍କର ଘର ୱାର୍ଡ଼ ନମ୍ବର 24, ଦଲେଇପଡ଼ା, ସମ୍ବଲପୁର ଟାଉନ ଥାନାର। ସେ ବର୍ତ୍ତମାନ ଜିଲ୍ଲା ପରିଷଦ ଅଫିସ ସମ୍ବଲପୁରରେ ସେ ଆଉଟସୋର୍ସିଂ ହିସାବରେ କାମ କରୁଛନ୍ତି। ସେ ଯେତେବେଳେ କମ୍ପ୍ୟୁଟର ପ୍ରୋଗ୍ରାମର ଥିଲେ, ସେ ସମୟରେ କବରୀବାହାଲ ଜିପିର ଏଇ ଯେଉଁ ଆକାଉଣ୍ଟ, ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ଆକାଉଣ୍ଟର ଆଇଡି ପାସୱାର୍ଡ଼ ତାଙ୍କ ପାଖରେ ଥିଲା। ତାକୁ ବ୍ୟବହାର କରିକି ସେ ଗୋଟେ ଆକାଉଣ୍ଟ ଆରେଞ୍ଜ କଲେ। ତାଙ୍କର ଗୋଟେ ସାଙ୍ଗ କମଲେଶ ପୁରୋହିତ, ତାଙ୍କର ଆକାଉଣ୍ଟ ବ୍ୟବହାର କରିକି ସେ ଧର୍ମେନ୍ଦ୍ର ଯାଦବଙ୍କର ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କଲେ ସେଇ 4,08,000 ଟଙ୍କା। ଆଉ ଆମେ ତଦନ୍ତରେ ବିଷ୍ଣୁ ପ୍ରସାଦ ପାଣ୍ଡେକୁ ଆରେଷ୍ଟ କଲୁ। ତାଙ୍କଠାରୁ ବିଭିନ୍ନ ପ୍ରକାର ଆର୍ଟିକିଲ, ଯାହାକି ଲ୍ୟାପଟପ୍, ମୋବାଇଲ ଫୋନ୍, ବିଭିନ୍ନ ଆକାଉଣ୍ଟ ସିଜ୍ କଲୁ।
ସେପଟେ ଅଭିଯୁକ୍ତ ବିଷ୍ଣୁକୁ ପୋଲିସ ଗିରଫ କରି ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛନ୍ତି। ଚୋରି ଟଙ୍କାରେ କିଣା ହୋଇଥିବା ବାଇକ୍ ସମେତ 1.5 ଲକ୍ଷ ଟଙ୍କା, ଗୋଟିଏ ଲ୍ୟାପଟପ୍, ଗୋଟିଏ ଡଙ୍ଗଲ, ଦୁଇଟି ବ୍ୟାଙ୍କ ପାସବୁକ୍, ତିନୋଟି ମୋବାଇଲକୁ ଜବତ କରିଛି ପୋଲିସ।
ପାସବୁକ୍ ଅପଡେଟ୍ କଲା ପରେ ଦେଖାଗଲା ଯେ ଆମେ ଗ୍ରାମ ପଞ୍ଚାୟତ ଦ୍ୱାରା ପେମେଣ୍ଟ ନେଇ କରି କିନ୍ତୁ 4,08,039 ଟଙ୍କା କଟିଯାଇଛି ପାସବୁକ୍ରୁ। ତ ସେଇଟା ଆମେ ଜାଣି ନି ପାରିଲୁ କେନ୍ତା କଟିଲା ଯେ, ଆଉ ଆମେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ଦେଲୁ। ତାପରେ ଏବେ ଆମେ ଜାଣିବାକେ ପାଇଲୁ ଯେ ସେଇଟା ବିଷ୍ଣୁ ପ୍ରସାଦ ପାଣ୍ଡେ ବୋଲି ଜଣେ ବ୍ୟକ୍ତି ସେଟାକେ।
Bureau report, Odisha Bhaskar.